ଧନ୍ୟବାଦ।
ନମସ୍କାର, ମୋର୍ ନାଁ ହଉଛେ ମୁଗ୍ଧା ଦାସ ଆଉ ମୁଇଁ ବରଗଡ଼ର ହିଁ ବାସିନ୍ଦା ଏ। ଧନୁଯାତ୍ରା ପାଇଁ ଯେନ୍ କଳାକାର ଚୟନ ଯେନ୍ ପ୍ରକ୍ରିୟା ଥିଲା, ମୁଇଁ ଦେବକୀ ଭୂମିକାରେ ଅଭିନୟ କରିଛେ ଆଉ ମୁଇଁ ନିଜକେ ଭାଗ୍ୟବାନ ମନେ କରୁଛେଁ କି ମୁଇଁ ଇ ଭୂମିକା ଅଡ଼ିସନ୍ ଦେବାର୍ ଲାଗି ଆସିଛେ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛେଁ ଯଦି ଆଗ୍କେ ବି ଯଦି ଭଗବାନଙ୍କର ଯଦି ଇଚ୍ଛା ଥିବା ବେଲେ ଜରୁର ମାଙ୍କର ଭୂମିକା ଅଭିନୟ କରବାର୍ ମୋତେ ସୁଯୋଗ ମିଳବା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପହଲା ମୁଇଁ ତ ଗୀତିକାର ହିସାବରେ ଆସିଥିଲି। କଂସ ଦରବାରରେ 2 ବର୍ଷ ଆସିଲି। ତାରପରେ ମାତା ଯଶୋଦା ଭୂମିକା ଅଭିନୟ କଲି ଗୋପପୁରରେ, ଆମ ରମାପାଲିରେ। ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 3 ବର୍ଷ କଲି। ଆଉ ଏଇଥର ମୁଇଁ ମା ଦେବକୀଙ୍କର ଭୂମିକାରେ ପକେଇଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ଗୋଟେ ଅଡ଼ିସନ୍ ଦେଇକରି ଆସିଛେଁ। ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍, କେବେ ମୁଇଁ ଦେଖିବି ନାହିଁ କି ମା ଦେବକୀଙ୍କର ଭୂମିକାଟା କେନ୍ତେ କରସନ୍, କାଣା କରସନ୍। ଯେନ୍ଟା ଭଗବାନ ରାସ୍ତା ବାହାର କଲେ ସେଇଟା ହିଁ କରିଛେ ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ବି ଆସୁନ୍, ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଉପଭୋଗ କରୁନ୍ ଆଉ ବହୁତ ନୀତି ଶିକ୍ଷା ମାନେ ବି ଆପଣମାନେ ପାଇବେ। ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ, ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ? କି ଜନ୍ମର କି ପାପ କରିଥିଲି ପ୍ରଭୁ, ଆଜି ଏଇ ଜନ୍ମରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ପାଉଛି। କାହିଁକି, କାହିଁକି ବିବାହ ସମୟରେ ସେହି ସତ୍ୟ ପାଠ କରିଥିଲି ମୁଇଁ?
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, କାହିଁ କାହିଁ ତମର ସେ ମାୟା? ସ୍ୱାମୀ, ତୁମେ ପରା କହୁଥିଲ ସେ ଗୋଲକ ବିହାରୀ ବିଷ୍ଣୁ ଅଛନ୍ତି। ନାଇଁ ସ୍ୱାମୀ, ନାଇଁ। ଗୋଟି ଗୋଟି କରି ଷୋଳ ପୁତ୍ର ମୋ ଭାଇ କଂସ କଲା ମୋର ବିନାଶ। ଆଉ ଏ ସପ୍ତମ ଗର୍ଭର ସନ୍ତାନ ହେଲା ମୋର ଗର୍ଭପାତ।
ମୋର୍ ନାଁ ହଉଛେ ବସୁମତୀ ନନ୍ଦ, ମୋର୍ ଗାଁ ହଉଛେ ଗୋରଗୋଟ। ବହୁତ ଖୁସି ବି ଲାଗୁଛେ ଆର୍ ବହୁତ ଡର୍ ବି ଲାଗୁଥିଲା, ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦେବକୀରେ। ମୁଇଁ ଯେହେତୁ ପକେଇଥିନି ବେଲେ ଆଇଛେଁ ଅଡ଼ିସନ୍ ଦେଇ ବେଲେ ତ ବାଧ୍ୟ ଡର୍ ବି ଥିଲା ଆର୍ ଖୁସି ବି ଥିଲା। ଏଟାକୁ ମୁଇଁ ସୌଭାଗ୍ୟ ବୋଲିକରି ମନେ କରେ। ବହୁତ ଖୁସି ଲାଗ୍ଲା, ଅନୁଭବ ବହୁତ ଭଲ୍ ଥିଲା। କାଁଥି ଲାଗି ସମସ୍ତଙ୍କର କଳାକାରର ଗୁଟେ ବି ଏକତା ଥିଲା, ସମସ୍ତେ ଭେଟ ହେନୁ ଆଉ ସମସ୍ତଙ୍କୁ ବି ଜାନ୍ନୁ ଯେ କିଏ କେନ୍ତା କରୁଛେ ଆର୍ କାଣା ହଉଛେ ବୋଲିକରି। ଏଇ ଜାଗାକେ ଆସିକରି ଆମେ ବହୁତ ବଡ଼ ଭଲ୍ ଜିନିଷ୍ ମାନେ ଆମେ ଏନେ ଶିଖ୍ନୁ। ମୁଇଁ 100% 100% ଭଲ୍ କରି ଦେଖାମି। ଆଉ ଯେନ୍ଟାକି ମା ଦେବକୀକୁ ତ ଆମେ ଦେଖିନେଇ, ଆମେ ଯାହା ଭାଗବତ ପୁରାଣରେ ପଢ଼ଲାଟା, ତାକଠାନୁ ବି ଯେନ୍ତା ଭଲ୍ କରି ମୁଇଁ ଅଭିନୟ କରି କରି ଏଇ ବିଶ୍ୱ ପ୍ରସିଦ୍ଧ ସମସ୍ତଙ୍କ ଲୋକଙ୍କ ଉପରେ ମୁଇଁ ହୃଦୟଟା ଯେନ୍ତା ସମସ୍ତଙ୍କର କିଣି ପାରମି, ସେଟା ମୁଇଁ ଆଶା କରୁଛି। ହେ ହରି, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ସତ୍ୟ କରି ସକଳ ହାରିଲି, ଧରି ଭଗବାନ ତୁମ୍ଭରି ନାମ। ବାପଣ ଯେବେ ଏଇ ସଂସାର ଉଜୁଡ଼ିବ, କାହିଁ ଥିବ ତୁମେ ଗୋଲକ ଧାମ? କାହିଁ ଥିବ ତୁମେ ହେ ହରି? କାହିଁକି ଥିବ ଆଉ ସେହି ତୁମ ତିନି ଧାମ? ଭ୍ରାତା ବୋଲି ଯେବେ ପରାଣ ଢାଲିଲି, ସେହି ଭ୍ରାତା ହେଲା ମୋର ଗଲାର ଫାଶ। ରାଜାର ନନ୍ଦିନୀ ରାଜାର ଭଗିନୀ ହୋଇ ଶିଲାପୁରୀରେ ହୋଇଲା ମୋହରି ବାସ। ଏଡ଼େ ତୁ ନୃଶଂସ ହେ ଭ୍ରାତା ମୋର, ଭ୍ରାତା ହୋଇ ବିନାଶ କରିଲୁ ବଂଶକୁ ମୋର। ହାୟ ରେ ବିଧାତା, ଇ କଣ କଲୁ? ସବୁ ଦେଇ ମୋଠୁ ଛଡ଼ାଇ ନେଲୁ। କାହିଁକି ମୋ ପ୍ରତି ଏହି ଅନ୍ୟାୟ ପ୍ରଭୁ? କଣ କରିଛି ମୁଁ ତୁମର ଅପରାଧ? କଣ କରିଛି ମୁଁ ତୁମର ଅପରାଧ?
ଜୁହାର, ମୁଇଁ ମଧୁମିତା ନାୟକ, ସମ୍ବଲପୁର।
କାଣା କହିବେ, ଆଜି ଅଡ଼ିସନ୍?
କେନ୍ ଚରିତ୍ର ଲାଗି?
ମୁଇଁ ଦେବକୀ ଭୂମିକା ଲାଗି ଅଡ଼ିସନ୍ ଦେବା ଲାଗି ଆସିଛେ।
କାଣା କହିବେ, କେନ୍ତେ ପ୍ରସ୍ତୁତ ଥିଲା, କାଣା?
ପ୍ରସ୍ତୁତ ଥିଲା ମୋର ନିଜ ତରଫରୁ ଯେତ୍କି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏ ଅଡ଼ିସନ୍ ଦେବା ଲାଗି ଆସିଛେ। ଆଉ ନିଜେ ଯାହା ପ୍ରିପେୟାର୍ଡ ହେଇକିରି ଆସିଥିଲି, ସେଇଟା କଲି।
ଅଡ଼ିସନ୍ ଦେଲା ପରେ କେନ୍ତା ଅନୁଭୂତି
ବହୁତ ଭଲ ଲାଗିଲା ଆଉ ବହୁତ ଏକ୍ସାଇଟେଡ଼ ମାନେ ଥିଲି ମୁଇଁ, ଯେହେତୁ ଏଇଟା ମୋର ଲାଗି ଫାର୍ଷ୍ଟ ଟାଇମ୍ ଥିଲା ଅଡ଼ିସନ୍।
କେତେ ଆଶା?
ଆଉ ଆଶା କହିଲେ ଦେଖୁନ୍, ମୁଇଁ ଯେନ୍ ହିସାବେ ପ୍ରିପେୟାର ହେଇଛେ, ମୋର୍ ହିସାବେ ମୁଇଁ ଦେଇଛେ ଗୋଟେ ଏକ୍ଜାମ୍, ବଟ୍ ଫଳାଫଳ କାଣା ହେବା ସେଟା ତ ମୁଇଁ କହି ନାଇଁ ପାରେ ବାସ୍।
ଯାତ୍ରା ଯେହେତୁ ଖୋଲା ମଞ୍ଚ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କେତେ ଉତ୍ସାହ, କେତେ ଆଗ୍ରହ?
ବହୁତ ଉତ୍ସାହ ଅଛି, ବହୁତ ଆଶାବାଦୀ ବି। ମାନେ ବିଭିନ୍ନ ରୋଲ୍ ଦେଖିକିନା ମାନେ ୟୁଟ୍ୟୁବରେ ଯାହା ସବୁ ଆଟ୍ରାକ୍ସନ୍ ହେଇଛେ ମୁଇଁ, ବହୁତ ବଢ଼ିଆ ବଢ଼ିଆ ରୋଲ୍ ମାନେ କରୁଛନ୍, ଆଗରୁ ଯେତିକି କଳାକାର କରି ଆସିଛନ୍, ବହୁତ ଭଲ ଲାଗିଛେ ମୋତେ। ଆଉ ସ୍ୱାମୀ, ମୋ ଜୀବନ ରକ୍ଷା କରିଦେବ ସିନା, ହେଲେ ମୋ ପୁତ୍ରମାନଙ୍କର ଜୀବନ କ'ଣ ରକ୍ଷା କରିପାରିବନି? ମୋର ସବୁ ପୁତ୍ର ଜନ୍ମ ହେଲା ମାତ୍ରେ ତମେ ମୋ ଭାଇ କଂସ ଆଗରେ ଯାଇ ସମର୍ପଣ କରିଦଉଛ, ଆଉ ମୋ ଭାଇ କଂସ ଗୋଟି ଗୋଟି କରି ତାକୁ ହତ୍ୟା କରି ଚାଲିଛି। ମତେ ଏମିତି ପ୍ରତୀତ ହଉଛି ମୁଁ ନିଜର ପ୍ରସବ ନିଜେ ହିଁ ନଷ୍ଟ କରିଦେବି ସ୍ୱାମୀ, ନିଜେ ହିଁ ନଷ୍ଟ କରିଦେବି, ନିଜେ ହିଁ ନଷ୍ଟ କରିଦେବି। ଆଉ ସହିପାରୁନି ଏ କଷ୍ଟ, ସହିପାରୁନି ଏ କଷ୍ଟ।